कर्नाटक के मैंगलुरु में वीएचपी कार्यकर्ता की हत्या से हड़कंप मच गया है और इस वारदात को तब अंजाम दिया गया जब वीएचपी कार्यकर्ता सुहास शेट्टी कहीं जा रहे थे।
कुछ हमलावरों ने उन्हें रोक लिया और सुहास पर धारदार हथियारों से हमला कर दिया। मर्डर का ये खौफनाक
ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ଖ୍ରୀଷ୍ଟର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜିର ଭିଡ଼ିଓରେ ଏକ ଖାସ୍ ଖବର ମୁଁ ଆପଣମାନଙ୍କୁ ଶୁଣେଇବି, ଆଉ ସେଥିପାଇଁ ଭିଡ଼ିଓକୁ ଆପଣ ଦେଖୁଥାନ୍ତୁ। ତେବେ ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ଗୋଟିଏ ବିଷୟ ମୁଁ ଆପଣମାନଙ୍କୁ ସ୍ମରଣ କରାଇ ଦିଏ। ଅନେକ ଜାଗାରେ ଖ୍ରୀଷ୍ଟିଆନ ତାଡ଼ନା ବିଷୟରେ ଆପଣମାନେ ନିହାତି ଶୁଣିଥିବେ। ମୋର କହିବାର କଥା ହେଉଛି, କେଉଁ ଜାଗାରେ ଚର୍ଚ୍ଚକୁ ଭାଙ୍ଗି ଦିଆଗଲା, କେଉଁ ଜାଗାରେ ଚର୍ଚ୍ଚକୁ ଜଳାଇ ଦିଆଗଲା, କେଉଁ ଜାଗାରେ ପାଷ୍ଟର ବାବୁଙ୍କୁ ମରାଗଲା, ପିଟାଗଲା, ଏମିତି ଅନେକ ପ୍ରକାର ଖବର ଆପଣମାନେ ଆଗରୁ ଶୁଣି ଆସୁଛନ୍ତି। ଆଉ ଯେଉଁମାନେ ଏଇସବୁ କାର୍ଯ୍ୟ କରନ୍ତି, ସେମାନେ ଭାବନ୍ତି ଆମେମାନେ ହେଉଛୁ ବଡ଼ ବଡ଼ ଧର୍ମ ରକ୍ଷକମାନେ, ଆମେ ସବୁଠାରୁ ବଡ଼ ବଡ଼ ଧର୍ମ ରକ୍ଷକ। ଆଉ ଅନେକ ସମୟରେ ଏପରି ବି ଘଟିଅଛି, ଆଉ ଯେତେବେଳେ ଅତିରୁ ଇତି ହେଇଛି, ସେତେବେଳେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ପାଲଟା ଆକ୍ରମଣ କରିଛନ୍ତି। କେଉଁମାନଙ୍କୁ? ବିରୋଧୀମାନଙ୍କୁ, ମାନେ ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ। ଆଉ ଯେଉଁଠି ସାମିଲ ଅଛନ୍ତି, ଅଧିକାଂଶ ବଜରଙ୍ଗ ଦଳର ଲୋକମାନେ ସାମିଲ ଅଛନ୍ତି। କାରଣ ଏମାନେ ଏଇଭଳି ଏକ ଗ୍ରୁପ୍, ଯେଉଁ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଚାଲିଥିବ, ଯେଉଁ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କାର୍ଯ୍ୟ ଚାଲିଥିବ, ଏମାନେ କ'ଣ କରିବେ? ଡାଇରେକ୍ଟ ଏପରିକି ଚର୍ଚ୍ଚ ଭିତରକୁ ମଧ୍ୟ ପଶିଯିବେ। ପଶି ଯାଇକି ହଙ୍ଗାମା ସୃଷ୍ଟି କରିବେ, ଭଙ୍ଗାରୁଜା କରିବେ ଆଉ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ପିଟିବେ, ମାରିବେ, ବାଡ଼େଇବେ। କାରଣ ଏମାନଙ୍କର ଧର୍ମ ହିଁ ଏମିତି, ଏମାନଙ୍କୁ ଏମିତି ଶିକ୍ଷା ଦିଏ, ତୁମମାନେ ଯିବ, ଅନ୍ୟମାନଙ୍କର ଉପାସନା ସ୍ଥଳରେ ପହଞ୍ଚିକି ତୁମେ କ'ଣ କରିବ? ସେମାନଙ୍କୁ ପିଟା ମରା କରିବ, ସେମାନଙ୍କ ଘର ଜଳାଇବ, ସେମାନଙ୍କର ଚର୍ଚ୍ଚକୁ ଭାଙ୍ଗିବ। ଏମାନଙ୍କର ଧର୍ମ ହିଁ ଏମାନଙ୍କୁ ଶିକ୍ଷା ଦିଆଯାଏ ଧର୍ମରେ। ଆଉ ସେଥିପାଇଁ ହୁଏତ ଏମାନେ ଏଇଭଳି କାର୍ଯ୍ୟ ଗୁଡ଼ିକ କରୁଥିବେ। କିନ୍ତୁ ଆଜିର ଯେଉଁ ଖବର ଅଛି, ଏ ଖବର ହେଉଛି ଟୋଟାଲ ହେଉଛି ଭିନ୍ନ ଧରଣର, ଟିକେ ଅଲଗା ପ୍ରକାର ବିଷୟବସ୍ତୁ ଉପରେ ଆଧାରିତ ହେଉଛି ଆଜିର ଭିଡ଼ିଓ, ଯାହାକି ମୁଁ ଆପଣମାନଙ୍କ ନିମନ୍ତେ ମୁଁ ନେଇକି ଆସିଅଛି। ଯେପରି ମୁଁ ଆପଣଙ୍କୁ କହିଲି, ଆପଣ ଶୁଣିଥିବେ ପୂର୍ବରୁ ଯେ ଖ୍ରୀଷ୍ଟିଆନ ଲୋକମାନେ ବଜରଙ୍ଗ ଦଳର ଲୋକମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ। କିନ୍ତୁ ଏଠାରେ ଯେଉଁମାନେ ଏଇସବୁ କାର୍ଯ୍ୟ କରିଛନ୍ତି, ସେମାନେ ଖ୍ରୀଷ୍ଟିଆନ ନୁହନ୍ତି ସେମାନେ। ଆଉ ଏମାନେ ହେଉଛନ୍ତି ଏମାନଙ୍କର ହିଁ ଲୋକମାନେ ତାଙ୍କ ଦଳରୁ। ଆଉ ବଜରଙ୍ଗ ଦଳର ଲୋକମାନଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା କଲେ, ଯେମିତିକି ଆମର ଗାଉଁଲି ଭାଷାରେ ଆମେ କହିପାରିବା, ହାଣିଦେଲେ ବୋଲି କହିପାରିବା। ଗୋଡ଼େଇ ଗୋଡ଼େଇ ହାଣିଲେ, ଗୋଡ଼େଇ ଗୋଡ଼େଇ ମାରିଲେ ବଜରଙ୍ଗ ଦଳର ଲୋକମାନଙ୍କୁ। ତେବେ ଏ ସମସ୍ତ ବିଷୟ କହିଲା ଭିତରେ ମୋର ଗୋଟିଏ ବାକ୍ୟ ମୋର ମନେ ପଡ଼ୁଅଛି। ପବିତ୍ର ଧର୍ମଶାସ୍ତ୍ର ବାଇବେଲରେ ଲେଖାଯାଏ, ଯିଏ ଅନ୍ୟ ପାଇଁ ଗାତ ଖୋଳିବ, ସେ ସେଥିରେ ନିଜେ ପଡ଼ିବ। ହଁ ପ୍ରିୟ ବନ୍ଧୁଗଣ, ଆଉ ଏଇ କଥାଟା ଆପଣ ବିଜାତିମାନଙ୍କ ପାଖରୁ ବି ଆପଣ ଅନେକ ଥର ଶୁଣିଥିବେ ଯେ ଅନ୍ୟ ପାଇଁ ଗାତ ଖୋଳିବ, ସେ ଗାତରେ ସେ ନିଜେ ପଡ଼ିବ। ବାସ୍ତବିକରେ ଏଇଟା ହେଉଛି ସତ କଥା। ବିଗତ ଦିନମାନଙ୍କରେ ଆମେ ଦେଖାଉଛୁ କିଭଳି ବଜରଙ୍ଗ ଦଳର ଲୋକମାନେ ଆଉ ଏଇମାନେ ଖ୍ରୀଷ୍ଟିଆନମାନଙ୍କର ଚର୍ଚ୍ଚ ଉପରକୁ ଆଟାକ୍ କରିକି ତାଙ୍କ ଚର୍ଚ୍ଚ ଭାଙ୍ଗିଲେ, ଚର୍ଚ୍ଚ ପୋଡ଼ିଦେଲେ, ଅନେକ ଖ୍ରୀଷ୍ଟିଆନ ପାଦରୀମାନଙ୍କୁ ଏମାନେ ହତ୍ୟା କଲେ। କିନ୍ତୁ ଏମାନେ ଯେଉଁ ହତ୍ୟା କଲେ, ତାଙ୍କର ଏଇ ହତ୍ୟା ବର୍ତ୍ତମାନ ଏମାନଙ୍କ ଉପରେ ଲେଉଟିଛି। ଲେଖାଯାଉଛି ବାକ୍ୟରେ ଯେ ପଥର ଗଡ଼େଇବ, ତାହା ତା ଉପରକୁ ଲେଉଟିବ। ଆଉ ଏଇଟା ବାସ୍ତବିକରେ ସତ କଥା। ଆଉ ଏମାନେ ଯେଉଁ ଅତ୍ୟାଚାର କରିଥିଲେ, ମାନେ ବିଗତ ଦିନମାନଙ୍କରେ, ବର୍ତ୍ତମାନ ଧୀରେ ଧୀରେ ତାର ପ୍ରତିଫଳ ଏମାନଙ୍କୁ ମିଳୁଛି, ବିଶେଷ କରି ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ।
ଆଉ ଆମେ ଦେଖୁଅଛୁ କିପରି ଭାବରେ ଗୋଡ଼େଇ ଗୋଡ଼େଇ ହତ୍ୟା କଲେ, ଗୋଡ଼େଇ ଗୋଡ଼େଇ ହାଣିଲେ। ଆଉ ଏଇ ଦୃଶ୍ୟ ହେଉଛି ଅତ୍ୟନ୍ତ ଭୟଙ୍କର ଦୃଶ୍ୟ। ଯଦି ମୋ ପାଖରେ ହାଣିବାର ଭିଡ଼ିଓ କ୍ଲିପ୍ ଥାନ୍ତା, ତଥାପି ମୁଁ ଏଇ ଚ୍ୟାନେଲରେ ଅପଲୋଡ଼ କରିପାରିନଥାନ୍ତି। କାରଣ ଯଦି ସେଇଭଳି କ୍ଲିପ୍ ମୁଁ ଅପଲୋଡ଼ କରିବି, ତେବେ ନିଶ୍ଚିତ ଭାବରେ ୟୁଟ୍ୟୁବ୍ ତରଫରୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିବ ଆଉ ଚ୍ୟାନେଲ୍ ଉଡ଼ିଯିବାର ମଧ୍ୟ ସମ୍ଭାବନା ଅଛି। ସେଥି ନିମନ୍ତେ ଏ ସମସ୍ତ ବିଷୟ ଦେଖାଇବା କଥା ନୁହେଁ ୟୁଟ୍ୟୁବରେ, କିନ୍ତୁ ଶୁଣିକି ଆମେମାନେ ବିଶ୍ୱାସ କରିବା କଥା। ଆପଣମାନେ ଶୁଣୁଛନ୍ତି, ଆପଣମାନଙ୍କୁ କେମିତି ଲାଗୁଛି? ଅନେକ ହୁଏତ ଭାବୁଥିବେ ଯେ ବାପରେ, ଏତେ ଭୟଙ୍କର ଘଟଣା ନା। ଯଦି ଆପଣଙ୍କୁ ଶୁଣିକି ଯଦି ଏମିତି ଲାଗୁଛି, ଯଦି ସେ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆସିବ, ତେବେ ଆପଣଙ୍କୁ କେମିତି ଲାଗିବ? ଆଉ ୟୁଟ୍ୟୁବ୍ ତ ନିଶ୍ଚିତ ଭାବରେ ଆକ୍ସନ୍ ନେବ, ଆଉ ଯେଉଁ ଲୋକ ଏଇଭଳି ଭାବରେ ଭିଡ଼ିଓ ତିଆରି କରିବ ଆଉ ତାର ଚ୍ୟାନେଲ୍ ଉପରେ ନିଶ୍ଚୟ ପ୍ରଭାବ ପକାଇବ। ସେଥି ନିମନ୍ତେ ଆମେ କେବଳ ବିଶ୍ୱାସ କରିବା ଶୁଣିକି ଏଇଟା ଘଟିଅଛି। ଆଉ ଆଗାମୀ ଦିନମାନଙ୍କରେ ଆହୁରି ଅନେକ ପ୍ରକାର ଅଭାବନୀୟ ଘଟଣା ସବୁ ଘଟିବାର ବାକି ଅଛି। ତେବେ ପ୍ରିୟ ବନ୍ଧୁଗଣ, ଆଉ ଯେଉଁମାନେ କହନ୍ତି ଆମେମାନେ ହେଉଛୁ ଧର୍ମ ରକ୍ଷକ ବୋଲି, ଏଠି ମୁଁ ଟିକେ ଟପିକ୍ ଚେଞ୍ଜ କରିବା ପାଇଁ ଚାହେଁ। ଆଉ ମୋର ମନେ ପଡ଼ିଗଲା, ଧର୍ମ ରକ୍ଷକ ମାନେ ଯେଉଁମାନେ ଏଇଭଳି କାମ ସବୁ କରନ୍ତି, ସେମାନେ କହନ୍ତି ଆମେ ବହୁତ ବଡ଼ ବଡ଼ ଧର୍ମ ରକ୍ଷକ। ଯଦି ତୁମେମାନେ ଏତେ ବଡ଼ ବଡ଼ ଧର୍ମ ରକ୍ଷକ, ତେବେ ଭାରତର ମିଲିଟାରୀ ଆତଙ୍କବାଦୀମାନଙ୍କ ପାଖକୁ ପହଞ୍ଚିବା ପୂର୍ବରୁ ତୁମେ ପହଞ୍ଚିବା କଥା, ତୁମର ଧର୍ମ ରକ୍ଷା କରିବା କଥା। କାରଣ ତୁମେ ଜାଣିଅଛ, ଆମର ଭାରତ ଦେଶରେ ଆମର 30 ଜଣ ହିନ୍ଦୁ ଭାଇଙ୍କୁ ସେମାନେ ମାରିଦେଲେ। ତାଙ୍କ ପରିବାରର ଅବସ୍ଥା କ'ଣ ହେଇଥିବ, କେଉଁଭଳି ମାନସିକ ସ୍ଥିତି ଦେଇକି ସେମାନେ ଗତି କରୁଥିବେ, ଟିକେ ଚିନ୍ତା କରନ୍ତୁ। ଆଉ ଏମାନେ କହୁଛନ୍ତି ଆମେ ହେଉଛୁ ଧର୍ମ ରକ୍ଷକ। ଯଦି ଧର୍ମ ରକ୍ଷକ, ତେବେ ଯାଇକି ଆକ୍ସନ୍ ନେବା ଦରକାର ମିଲିଟାରୀମାନଙ୍କ ପୂର୍ବରୁ। ଖାଲି ଦେଶ ଭିତରେ ଖାଲି ଝଣ୍ଡା ଧରିକି ହଲେଇଲେ ହେବ ନାହିଁ, ଆଉ ଆକ୍ସନ୍ ନେବା ଦରକାର। ବର୍ତ୍ତମାନ ତ ମୁଁ କାହିଁ ଜାଣିପାରୁନି ଯେ ଗୋଟେ ବି ଖ୍ରୀଷ୍ଟିଆନ ବିରୋଧୀ ଏପର୍ଯ୍ୟନ୍ତ ଧର୍ମ ରକ୍ଷାର କାର୍ଯ୍ୟ ଆରମ୍ଭ କରିନାହାନ୍ତି। ଯେଉଁ 30 ଜଣଙ୍କୁ ମାରି ଦିଆଗଲା ହିନ୍ଦୁ ଭାଇମାନଙ୍କୁ, ଆଉ ତାକୁ ନେଇକି ଏମାନେ କାହିଁ ଜଣେ ହେଲେ ବି ସୁଦ୍ଧା ବାହାରି ନାହାନ୍ତି ଏପର୍ଯ୍ୟନ୍ତ, କାହିଁ ମୁଁ ଜାଣିପାରୁନି। ଆଉ ଏମାନେ କେଉଁଭଳି ଭାବରେ ଧର୍ମ ରକ୍ଷକ ମୁଁ ବି ଜାଣିପାରୁନି। ତେବେ ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଆନ୍ତରିକ ନମସ୍କାର। ଆଜି ପାଇଁ ଏତିକି, ପୁଣି ଦେଖାବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।
कर्नाटक के मैंगलुरु में वीएचपी कार्यकर्ता की हत्या से हड़कंप मच गया है और इस वारदात को तब अंजाम दिया गया जब वीएचपी कार्यकर्ता सुहास शेट्टी कहीं जा रहे थे।
कुछ हमलावरों ने उन्हें रोक लिया और सुहास पर धारदार हथियारों से हमला कर दिया। मर्डर का ये खौफनाक वीडियो सोशल मीडिया पर वायरल हो रहा है। ये वीडियो विचलित करने वाला है। इसमें साफ दिखता है कि हमलावर जमीन पर गिरे सुहास पर तलवार से ताबड़तोड़ हमला कर रहे हैं। इस हमले में सुहास गंभीर रूप से घायल हो गए। उन्हें नजदीकी अस्पताल ले जाया गया, जहां उनकी मौत हो गई। इस वीडियो में सुहास शेट्टी पर 4 से 5 लोग हमला करते हुए दिख रहे हैं। ये भीषण तस्वीरें हम आपको सीधे नहीं दिखा सकते, इसलिए धुंधली करके दिखा रहे हैं, लेकिन फिर भी ये तस्वीरें विचलित करने वाली हैं और इस हमले के बाद इलाके में काफी तनाव पसरा हुआ है।
इस वारदात के बाद हमलावर मौके पर ही तलवार छोड़कर फरार हो गया। जो जानकारी अब तक मिल रही है, वारदात के समय मौके पर कई लोग मौजूद थे। और इसी बीच बड़ी खबर आपको बता रहे हैं, बेंगलुरु में वीएचपी कार्यकर्ता की हत्या से लोगों के अंदर काफी ज्यादा गुस्सा देखा जा रहा है। लोगों के अंदर गुस्सा है। हत्या के विरोध में वीएचपी ने आज सुबह 6 बजे से शाम के 6 बजे तक बेंगलुरु बंद का आह्वान किया है।
हालात को देखते हुए पुलिस ने 6 महीने तक बीएनएस की धारा 163 लागू कर दी है। यहां लोग ज्यादा संख्या में असेंबल नहीं हो सकेंगे। वीएचपी कार्यकर्ता की दिन दहाड़े हत्या कर दी गई और यहां जिस तरह से बेरहमी पर से सड़क पर हमला किया गया और एक कार्यकर्ता की हत्या कर दी गई, इसको लेकर वीएचपी की नाराजगी। प्रक्षोभ इस बड़ी खबर पर हमारे साथ जुड़ गए हैं। प्रक्षोभ, क्या जानकारी मिल रही है हमलावरों के बारे में और उनकी गिरफ्तारी को लेकर क्या कदम उठाए गए हैं?